ଆସନ୍ତାକାଲି ବସ୍ ବନ୍ଦ। ଆସନ୍ତାକାଲି ଚଳାଚଳ କରିବନି ଘରୋଇ ବସ୍। ଭାରତ ବନ୍ଦ ଡାକରା ଦୃଷ୍ଟିରୁ ବସ୍ ଚଳାଚଳ କରିବନି ବୋଲି ନିଷ୍ପତ୍ତି ନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏନେଇ ନିଷ୍ପତ୍ତି ନେଇଛି। ସୁରକ୍ଷା ଦୃଷ୍ଟିରୁ ବସ୍ ନ ଚଳାଇବା ପାଇଁ ମାଲିକ ନିଷ୍ପତ୍ତି ନେଇଛନ୍ତି, ଯାହା ଖବର ଆସି ପହଞ୍ଚୁଛି। ଆସନ୍ତାକାଲି ଭାରତ ବନ୍ଦ ଅବସରରେ ଆସନ୍ତାକାଲି ଘରୋଇ ବସ୍ ଚଳାଚଳ କରିବ ନାହିଁ। ଭାରତ ବନ୍ଦ ଡାକରା ଦୃଷ୍ଟିରୁ ବସ୍ ଚଳାଚଳ କରିବ ନାହିଁ ବୋଲି ନିଷ୍ପତ୍ତି ନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏନେଇ ନିଷ୍ପତ୍ତି ନେଇଛି। ସୁରକ୍ଷା ଦୃଷ୍ଟିରୁ ବସ୍ ନ ଚଳାଇବା ପାଇଁ ମାଲିକଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ଭାରତ ବନ୍ଦ ଥିବାବେଳେ ଘରୋଇ ସଂଗଠନ ବସ୍ ଗୁଡ଼ିକ ଚଳାଚଳ କରିବ ନାହିଁ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ଭାରତ ବନ୍ଦ ଡାକରା ଦୃଷ୍ଟିରୁ ବସ୍ ଚଳାଚଳ କରିବନି ବୋଲି ନିଷ୍ପତ୍ତି ନେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ସୁରକ୍ଷା ଦୃଷ୍ଟିରୁ ବସ୍ ନ ଚଳାଇବା ପାଇଁ ମାଲିକ ସଂଘ ନିଷ୍ପତ୍ତି ନେଇଛି। ଆସନ୍ତାକାଲି ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ବାମ ଦଳ, କଂଗ୍ରେସ ସମେତ ରାଜ୍ୟ ସରକାର ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି। ତେବେ ଆସନ୍ତାକାଲି ଘରୋଇ ବସ୍ ଚଳାଚଳ କରିବ ନାହିଁ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଭାରତ ବନ୍ଦ ଅବସରରେ ଘରୋଇ ବସ୍ ଚଳାଚଳ କରିବ ନାହିଁ ବୋଲି ଯାହା ସୂଚନା ଆସି ପହଞ୍ଚୁଛି, କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଅପୂର୍ବ, ଯାହା ଆପଣ କହୁଥିଲେ, ଯେହେତୁ ଆସନ୍ତାକାଲି ବିଭିନ୍ନ ଟ୍ରେଡ୍ ୟୁନିୟନ ଏବଂ ଶ୍ରମିକ ସଂଗଠନ ପକ୍ଷରୁ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ ଆଜି ମଧ୍ୟ ବନ୍ଦ ଡାକରାକୁ ନେଇକି ସମସ୍ତଙ୍କ ମନରେ ସନ୍ଦେହ ରହିଥିଲା ଯେ ଗାଡି ମଟର ଚଳାଚଳ କରିବ ନା ନାହିଁ। ତେବେ ଘରୋଇ ବସ୍ ମାଲିକ ସଂଘ ଯାହା ନିଷ୍ପତ୍ତି କ୍ରମରେ କାଲି ସକାଳ 6ଟାରୁ କୌଣସି ଘରୋଇ ବସ୍ ଗଡ଼ିବ ନାହିଁ, ଯାହା ନିଷ୍ପତ୍ତି ଗ୍ରହଣ କରାଯାଇଛି। ସବୁଠୁ ବଡ କଥା ହେଉଛି ଅପୂର୍ବ, ଯେହେତୁ ଯେତେବେଳେ ବନ୍ଦ ଡାକରା ଦିଆଯାଏ, ଯେହେତୁ ଘରୋଇ ବସ୍ ଗୁଡ଼ିକ ରହିଛି, ସେମାନଙ୍କର ଇନ୍ସୁରାନ୍ସ ରହିଛି, ତ ସେମାନେ ବନ୍ଦ ଡାକରାକୁ ଶୁଣିଲା ପରେ ନିଷ୍ପତ୍ତି ନେଇଥାନ୍ତି ଯେ କିଭଳି ଭାବରେ ବସ୍ ଗୁଡ଼ିକ ବନ୍ଦ କରିବେ ଏବଂ ବସ୍ ଚଳାଚଳ ବନ୍ଦ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଥାନ୍ତି। ସେହି କ୍ରମରେ ଯାହା ମଧ୍ୟ ସାଧାରଣ ସମ୍ପାଦକ ଯିଏ ରହିଛନ୍ତି ଘରୋଇ ବସ୍ ମାଲିକ ସଂଘର ଦେବେନ୍ଦ୍ର ସାହୁ, ତାଙ୍କ ସହିତ ମଧ୍ୟ କଥା ହଉଥିଲୁ। ତାଙ୍କର କହିବା କଥା ଯେ ଯେହେତୁ ବର୍ତ୍ତମାନ ଇନ୍ସୁରାନ୍ସ ଗୁଡ଼ିକ ରହିଛି ବସ୍, ତେଣୁକରି ବନ୍ଦ ଡାକରା ଯେତେବେଳେ ଆସୁଛି ଆମେ ତାକୁ ଦେଖି ଆମ ଘରୋଇ ବସ୍ ଚଳାଚଳ ବନ୍ଦ ରଖୁଛୁ। ଅନ୍ୟପଟେ ସେ ମଧ୍ୟ ଏହା କହିଛନ୍ତି ଯେ ଯଦି ସରକାର ଚାହାନ୍ତି, ସରକାର ଯଦି ପର୍ଯ୍ୟାପ୍ତ ପରିମାଣରେ ସୁରକ୍ଷା ଯୋଗାଇ ଦେବେ, ତାହେଲେ ମଧ୍ୟ ବସ୍ ମଧ୍ୟ ଚାଲିପାରେ। କିନ୍ତୁ ଅନ୍ୟପଟରେ ଯଦି କହିବା, ତାହେଲେ ଯାହା ଆଜି ମଧ୍ୟ ଭୁବନେଶ୍ୱର କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ରାଜଧାନୀରେ ବନ୍ଦ ଡାକରା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଭିନ୍ନ ଛକରେ ପୋଲିସ ଏବଂ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ମୁତୟନ ହେବେ ଏବଂ ସୁରକ୍ଷା ଦାୟିତ୍ୱରେ 15 ପ୍ଲାଟୁନ ଫୋର୍ସ ମୁତୟନ ହେବେ ଏବଂ ରେଳ ଚଳାଚଳ ଯେଭଳି ସ୍ୱାଭାବିକ ହବ ଏବଂ ବସ୍ ଚଳାଚଳ କିଭଳି ଭାବେ ସ୍ୱାଭାବିକ ହବ ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି ବୋଲି କି ଯାହା କମିଶନରେଟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ୟାକୁ ମଧ୍ୟ ଗୋଟେ ସନ୍ଦେହ ରହିଥିଲେ ଯୋଉ ବସ୍ ମାଲିକ ମାନେ ଏବଂ ତାଙ୍କର ଯାହା ବୈଠକ ପରେ ଯାହା ନିଷ୍ପତ୍ତି ହେଇଛି, ଆସନ୍ତାକାଲି ଠାରୁ ପାଖାପାଖି ହଜାର ହଜାର ବସ୍ ଚଳାଚଳ ବନ୍ଦ ରହିବ ଘରୋଇ ବସ୍। ଏବଂ ଯଦି କହିବା ଭୁବନେଶ୍ୱର, ବରମୁଣ୍ଡା ଏବଂ କଟକ, ବିଶେଷ କରି କଟକ ବାଦାମବାଡିରୁ କୌଣସି ଗାଡି ଗଡ଼ିବ ନାହିଁ। ତ ନିଶ୍ଚିତ ଭାବରେ ଯେହେତୁ ଯାହା ଲୋକମାନଙ୍କ ମନରେ
କିନ୍ତୁ ସରକାର ଯଦି ସୁରକ୍ଷାର ପ୍ରତିଶ୍ରୁତି ଦିଅନ୍ତି, ନିର୍ଭରଯୋଗ୍ୟ ପ୍ରତିଶ୍ରୁତି, ତେବେ?
ହଁ, ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ଯେହେତୁ ଯେ ଘରୋଇ ମାଲିକ ବସ୍ ସଂଘ ଏ ନିଷ୍ପତ୍ତି ନେଇଛି, ଆସନ୍ତା କାଲିଠାରୁ ସକାଳ 6ଟାରୁ ଘରୋଇ ବସ୍ ବନ୍ଦ ରହିବ, ଚଳାଚଳ ବନ୍ଦ ରହିବ ଏବଂ ଚକା ଗଡ଼ିବ ନାହିଁ ବସ୍ ଚକା। କିନ୍ତୁ ଏହା ମଧ୍ୟ କହିଛନ୍ତି ଯେ ଯଦି ରାଜ୍ୟ ସରକାର ସୁରକ୍ଷା ଯୋଗାଇ ଦିଅନ୍ତି ତାହେଲେ ବସ୍ ଚଳାଚଳ ସ୍ୱାଭାବିକ ହବ। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହେଇପାରିନି, କାରଣ ରାଜ୍ୟ ସରକାର ଯଦି ସେଇଭଳି ପ୍ରତିଶ୍ରୁତି ଦିଅନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ପ୍ରତିଶ୍ରୁତି ଆସିନି କି ସ୍ପଷ୍ଟୀକରଣ ମଧ୍ୟ ଆସିନାହିଁ। ତ ଆମେ ଯାହା କହିପାରିବା, ଅନୁମାନ କରାଯାଉଛି ଯେ ଘରୋଇ ବସ୍ ଚଳାଚଳ କାଲି ସକାଳୁ ବନ୍ଦ ରହିବ ଏବଂ ମାଲିକମାନେ ମଧ୍ୟ ଯେହେତୁ ଘରୋଇ ବସ୍ ସେମାନେ ଚଳାଚଳ କରୁଛନ୍ତି, ଇନ୍ସୁରାନ୍ସ ରହିଛି, କାଳେ କୌଣସି ଅଘଟଣ ଘଟିବ, କାଳେ କୌଣସି ଅପ୍ରୀତିକର ପରିସ୍ଥିତି କୁ ସାମ୍ନା ସେମାନେ କରିବେ, ତ ତାକୁ ଦୃଷ୍ଟିରେ ରଖି ଘରୋଇ ବସ୍ ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବଂ ଏହା ମଧ୍ୟ କହିଛନ୍ତି, ଯଦି ରାଜ୍ୟ ସରକାର ଯଦି ଚାହାନ୍ତି, ସୁରକ୍ଷା ଯୋଗାଇ ଦିଅନ୍ତି, ତାହେଲେ ଘରୋଇ ବସ୍ ଚଳାଚଳ କରିବ, ସ୍ୱାଭାବିକ ହବ। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିନାହିଁ, ନା ପରିବହନ କମିଶନର କୁହନ୍ତୁ କି ପୋଲିସ ଡିଜି କୁହନ୍ତୁ କି ଯିଏ ପରିବହନ ମନ୍ତ୍ରୀ କୁହନ୍ତୁ, କାହା ପକ୍ଷରୁ ବର୍ତ୍ତମାନ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ଆସିନି। ତ ଆମେ ମାନି ନେବା ଯେ ଆସନ୍ତାକାଲି ସକାଳ 6ଟାରୁ ଯାହା ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଯାହା ନିଷ୍ପତ୍ତି ହେଇଛି ତାହା କାର୍ଯ୍ୟକାରୀ ହେବ ଏବଂ ତାହା ଲାଗୁ ହେବ ଏବଂ କାଲି ସମ୍ପୂର୍ଣ୍ଣ ଭାବରେ
ଆସନ୍ତାକାଲି ଭାରତ ବନ୍ଦ ଅବସରରେ ସୁରକ୍ଷାକୁ ଦୃଷ୍ଟିରେ ରଖି ଘରୋଇ ବସ୍ ମାଲିକ ସଂଘର ଯେଉଁ ନିଷ୍ପତ୍ତି ନେଇଛି ଯେ କାଲି ରାଜ୍ୟ ତମାମ ବସ୍ ବନ୍ଦ ରହିବ, ଆସନ୍ତାକାଲି ଚଳାଚଳ କରିବନି ଘରୋଇ ବସ୍। ଭାରତ ବନ୍ଦ ଡାକରା ଦୃଷ୍ଟିରୁ ବସ୍ ଚଳାଚଳ କରିବ ନାହିଁ ବୋଲି ନିଷ୍ପତ୍ତି ନେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ ପ୍ରତିନିଧି, ଯେ କେନେଇ ପୁରା ଅପଡେଟ୍ ଦେଉଥିଲେ।